ପୁରୀରେ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ନେଇ ଆରମ୍ଭ ହେଲା ତଦନ୍ତ। ଗତକାଲି ପୁରୀ ଯାଇ ଘଟଣାର ସମୀକ୍ଷା କରିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ପୁରୀରେ ଏସ୍ପି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାସେଳିସାହି ଥାନା ପୋଲିସ ନାଁରେ ଆସିଥିବା ଅଭିଯୋଗକୁ ବୁଝିବା ସହିତ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନକୁ ଅନୁସରଣ କରିବାକୁ କହିଛନ୍ତି ଆଇଜି। ଗତକାଲି ପୁରୀ ବଳିଆପଣ୍ଡା ଅଞ୍ଚଳରେ କେ ରମେଶ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାସେଳିସାହି ପୋଲିସର ଥାର୍ଡ ଡିଗ୍ରୀରୁ ରମେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ସାଙ୍ଗକୁ ଧାରଣା ଦେଇଥିଲେ ଲୋକେ। ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଦାବିପତ୍ର ଦେଇଛି ବାର୍ ଆସୋସିଏସନ। ତା ସହିତ ଆଇଆଇସିଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ଦାବି କରିଛି। ଉତ୍ତେଜନା ବଢ଼ୁଥିବାରୁ ଦେଖି ପୁରୀ ପୋଲିସ ଶବ ବ୍ୟବଚ୍ଛେଦ ସରିବା ପରେ ତତ୍କ୍ଷଣାତ୍ ମୃତ ରମେଶଙ୍କ ମୃତଦେହକୁ ସ୍ୱର୍ଗଦ୍ୱାର ନେଇ ତାଙ୍କ ବାପାଙ୍କ ଉପସ୍ଥିତିରେ ଦାହ କରିଦେଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ମୃତ ରମେଶ ମାରଣାସ୍ତ୍ର ଧରି ବୁଲୁଥିବା ଖବର ଥିଲା। ତାଙ୍କୁ ଧରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେଥିରେ ତାର ମୃତ୍ୟୁ ହେବା ସହିତ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଦଫା 307ରେ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି। ମଧୁସୂଦନ, ପୋଲିସ ହେଫାଜତରେ ଯୁବକର ମୃତ୍ୟୁ, ବର୍ତ୍ତମାନ ସୁଦ୍ଧା ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି, କ'ଣ ଅପଡେଟ୍?
ଏସ୍ ପ୍ରବୀଣ କୁମାର ଯିଏକି ଆଇଜି ଇନଚାର୍ଜ ଅଛନ୍ତି, ସେ ଗତକାଲିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ଗତକାଲି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଆସି ପୁରୀ ଏସ୍ପି ଏବଂ ଆଡ଼ିସନାଲ ଏସ୍ପି ଦୁଇ ଜଣଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। କିଭଳି ଭାବେ ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ତଦନ୍ତ ସଠିକ୍ ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦୁଃଖ ଏବଂ ଅବସାଦର ଭିତରେ ଅଛନ୍ତି ତାଙ୍କ ପରିବାର ଲୋକ, କାରଣ ଗତକାଲି ଯେତେବେଳେ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରାଗଲା କେବଳ କେ ଗୁରୁମୂର୍ତ୍ତି ଥିଲେ। କେ ଗୁରୁମୂର୍ତ୍ତିଙ୍କ ଉପସ୍ଥିତିରେ ଶବ ସଂସ୍କାର କରାଗଲା, କିନ୍ତୁ ତାଙ୍କ ପରିବାର ଲୋକମାନଙ୍କୁ ଡକାଗଲାନି। ଆମେ ଏବେ ଅଛୁ ମୋଚି ସାହି। ଦେଖନ୍ତୁ କିଭଳି ଭାବେ ପରିବାର ଲୋକ ଏହି ସ୍ଥାନରେ ଏବେ ଅପେକ୍ଷା କରି ରହିଛନ୍ତି। କେ ଗୁରୁମୂର୍ତ୍ତି ଏବଂ କେ ଭାରତୀ ଯିଏ ସ୍ୱାମୀ ସ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ କେ ମାରିଆ, କେ ଆରିଆ ଇଏ ହେଉଛି ତାଙ୍କ ଦାଦା ଘର ଏବଂ ଦାଦାଙ୍କୁ ମଧ୍ୟ ନେଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତିନି ଜଣ ଯାକ ଆସିନାହାନ୍ତି ଏବଂ ଦୁଃଖ ଅବସାଦ ଭିତରେ ଅଛନ୍ତି। କେ ଆରିଆଙ୍କ ପତ୍ନୀ କେ ଯଶୋଦା, ଗତକାଲି ଆପଣ ମଧ୍ୟ ଗଣମାଧ୍ୟମରେ ବାରମ୍ବାର କହୁଥିଲେ ଯେ ଆପଣଙ୍କ ପତିକି ନେଇଯାଇଛନ୍ତି, ଏପର୍ଯ୍ୟନ୍ତ କେଉଁଠି ନେଇଛନ୍ତି, କେଉଁ ଜାଗାରେ ରଖିଛନ୍ତି, ଏପର୍ଯ୍ୟନ୍ତ ସନ୍ଧାନ ନାହିଁ। କ'ଣ କହିବା, ଗତକାଲିଠାରୁ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
କାଲିଠାରୁ ଆମ ସ୍ୱାମୀ ତ ଦେଖିନାହାନ୍ତି, ଆସିବାକୁ କହିଲେ ଆମେ ଗଲୁ, ଅଧେ ବାଟରେ ଦେଖେଇଦେଲେ, ଲୋକକୁ ଦେଖେଇଦେଲେ, ଛାଡ଼ିଦେଲେ, କହିଲେ କାଲି ଆମେ ଛାଡ଼ିବୁ। ରାତି 1ଟାରେ ନେଇକି ଯିବାର କାରଣ କ'ଣ ଅଛି? ତାପରେ ଆମେ ଗଲୁ, ଆମେ ଭାବିଲୁ ଆମେ ତିନି ଜଣକୁ ଦେଖିବୁ ବୋଲି ଆଶାରେ ଗଲୁ, ସ୍ୱାମୀ ଜଣକୁ ଦେଖେଇଛନ୍ତି ଆଣିକି।
କାହାକୁ ଦେଖେଇଲେ?
ଆମ ସ୍ୱାମୀକି ଦେଖେଇଛନ୍ତି।
କୋଉ ଜାଗାରେ ଦେଖେଇଲେ?
କୋଉ ଜାଗା ମୁଁ ଜାଣିନି। ରାତି ଅନ୍ଧାର ହେଇଛି, ରାତି ହେଇଛି, ରାତି 1 ହେଇଛି, 1 ବେଳେ ଆମେ କ'ଣ ମୁଁ ଜାଣିଛି।
ନିଶ୍ଚିତ କେ ମାଧବ ଆମ ସହିତ ଅଛନ୍ତି, ସିଏ ମଧ୍ୟ ଜଣେ ଦାଦା। କ'ଣ କହିବେ, ଆପଣ ମଧ୍ୟ ଗତକାଲି ଯାଇଥିଲେ, କେଉଁ ଜାଗାରେ କେ ଆରିଆଙ୍କୁ ଦେଖେଇଲେ?
ସେ ତା ଆମକୁ ନେଇଥିଲେ ତାଳବଣିଆ, ତାଳବଣିଆ ନେଇକରି ସେ ଡିଫେନ୍ସ ଯେଉଁଠି ହେଉଛି ଆମର ଡିଫେନ୍ସ ଅଫିସ୍ ଯେଉଁଠି ହିନ୍ଦୀରେ ଲେଖା ହେଇଛି, ସେଇଠି ଗାଡ଼ି ରଖିଲେ। ସେଇଠି ଗାଡ଼ି ସେଇଠୁ ଆସାମୀକୁ ଆଣିଲେ ଗାଡ଼ିରୁ, ଦୁଇଟା ଗାଡ଼ିରେ ଇଆଡ଼ୁ ନେଲେ, ଇଆଡ଼ୁ କିଛି ଅଧଘଣ୍ଟା ପରେ ରଖିଲେ, ରଖିକିରି ତାପରେ ସିଆଡ଼ୁ ଆଣିକି
କେଉଁ ଜାଗାରେ ଏପର୍ଯ୍ୟନ୍ତ ଅଛନ୍ତି କେ ଗୁରୁମୂର୍ତ୍ତି, କେ ଭାରତୀ ଏବଂ କେ ଆରିଆ? ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଖବର ନାହିଁ?
ଏ କେଉଁଠି ରଖିଛନ୍ତି, କେଉଁ ଥାନାରେ କେଉଁ ଜାଗାରେ ରଖିଛନ୍ତି ଆମକୁ ସନ୍ଦେହ ଦେଇନାହାନ୍ତି, କିନ୍ତୁ ଆମକୁ ରାସ୍ତାରେ ଓହ୍ଲେଇକିରି ଭେଟ କରିକି।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବା? ସେମାନେ ଦୂରରୁ ଆସିଛନ୍ତି, ଆପଣ କେଉଁ ଜାଗାରୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛେ। ମୁଁ ଯିଏ ମରିଗଲା ତାର ମାଇଁ ହେବି, କେ ଭାରତୀର ଭାଉଜ। ଆଉ ଆସିଛି, ଯେମିତି ତାଙ୍କୁ ମାରି ଦେଇଛନ୍ତି, ମାରି ଦେଇକି ତାକୁ ପୋଡ଼ି ଦେଇଛନ୍ତି, ଶବ ସଂସ୍କାର କରିଦେଇଛନ୍ତି, ଆମକୁ ବି ଟିକେ ଦେଖେଇ ବି ଲାଇନି। ଏମିତି ଲାଶ ତ ନେଇକି ନିଜେ ପୋଡ଼ି ଦେବାର କିଛି କାରଣ ନାହିଁ। କୋଉ କାରଣରେ କୋଉ ଆଇନରେ ଅଛି ଯେ ଏ ଲାଶ ନେଇକି ପୋଡ଼ିଦେଲେ?
ନିଶ୍ଚିତ ପକ୍ଷରେ ଆଗରେ ତାଙ୍କର ଆଈ ଅଛନ୍ତି, କ'ଣ କହିବା?
ଆମ ନାତି ବୋଲିକିରି ଆସିଲୁ ସାର ଦେଖିବାକୁ, ଅନୁଗୁଳରେ ଆସିଛୁ, ଆମେ ଦେଖିବୁ। ଆମେ ଏତେବେଳେ ଯାକ ପୁଅ ବୋହୂ କାହାକୁ ଆମେ ଦେଖିନୁ। ଆମେ କାଲିଠୁ କୁନୁକ କିଏ ଗୋଟେ ପାଣି ବି ପିଇବାକୁ ବି ମନ ହଉନି।
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଶୁଣୁଛନ୍ତି କିଭଳି ଭାବେ ଦୁଃଖ ଭିତରେ ପୁରା ଗତକାଲିଠାରୁ ଏକ ପରିବାର ଲୋକ ରହିଛନ୍ତି। କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ ଅନୁଗୁଳରୁ ଆସିଛନ୍ତି, ପରିବାର ଲୋକ ଯେହେତୁ ଜଣେଙ୍କର ମୃତ୍ୟୁ ଘଟିଛି, ତେଣୁ ଶବ ସଂସ୍କାର ଏଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଶବ ଯେତେବେଳେ ମୃତ ଶରୀର ଆସିକିରି ଏଇ ଘରେ ପହଞ୍ଚିଥାନ୍ତା, ତାକୁ ହଳଦୀ ପାଣିରେ ଧୁଆ ଯାଇଥାନ୍ତା, ତାକୁ ସିନ୍ଦୁର ଲଗେଇ ଦିଆଯାଇଥାନ୍ତା, ନୂଆ ଲୁଗା ପରିଧାନ କରିଥାନ୍ତେ ଏବଂ ତାପରେ କୋକେଇରେ ନିଆଯାଇଥାନ୍ତା। ଇଏ ହେଉଛି ତେଲୁଗୁ ସମ୍ପ୍ରଦାୟର। ଆପଣମାନେ ସବୁ ତେଲୁଗୁ ନା?
ତ ବାପା ମା ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତେଣୁ କୋଉଠି ନା କୋଉଠି ୟାକୁ ନେଇ ମଧ୍ୟ ପରିବାର ଲୋକେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ୟା ସହିତ ମଧ୍ୟ ଅନେକ ଦୁଃଖଭରା କୋହରେ ମଧ୍ୟ ଆପଣଙ୍କୁ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କେବେ ଫେରିବେ ଏବଂ କେଉଁଠି ଅଛନ୍ତି ସେ ନେଇ ମଧ୍ୟ ପୋଲିସ କୌଣସି ସ୍ପଷ୍ଟ କରୁନି।
ତେଲୁଗୁ ସମ୍ପ୍ରଦାୟର ଇଏ ହେଉଛି ପରମ୍ପରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।